ଅନୁଗୁଳ ମାଣତ୍ରୀ ପୋଲରୁ ବସ୍ ଖସି 19 ଜଣଙ୍କର ମୃତ୍ୟୁ ଘଟଣାକୁ ନେଇ ଆଠମଲ୍ଲିକ ବନ୍ଦ। ଆଠମଲ୍ଲିକ କଲେଜର ଛାତ୍ର ସଂସଦ ପକ୍ଷରୁ ଏ ବନ୍ଦ ପାଳନ କରାଯାଉଛି। ଏହାକୁ ସ୍ଥାନୀୟ ବାସିନ୍ଦା ସମର୍ଥନ କରିଛନ୍ତି। ଘଟଣାର ସଠିକ୍ ତଦନ୍ତ ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ, ଆଠମଲ୍ଲିକ ବୌଦ୍ଧ ରୁଟ୍ରେ ନୂଆ ଗାଡ଼ି ଚଳାଚଳ, ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାକୁ କିଭଳି ନିୟନ୍ତ୍ରଣ କରାଯିବ ସେ ବାବଦରେ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଏ ବନ୍ଦ ଯୋଗୁଁ ଶିକ୍ଷାନୁଷ୍ଠାନ, ଦୋକାନ ବଜାରରେ ତାଲା ପଡ଼ିଥିବା ବେଳେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅନୁଗୁଳ ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଠମଲ୍ଲିକ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। ଦୋକାନ ବଜାର, ଗାଡ଼ି ଚଳାଚଳ ସବୁକିଛି ବନ୍ଦ ରହିଛି। ଗତକାଲିର ଏ ଦୁଃଖଦ ଦୁର୍ଘଟଣା ପରେ ଆଠମଲ୍ଲିକ କଲେଜର 4 ଜଣ ଛାତ୍ରଛାତ୍ରୀ ପ୍ରାଣ ହରାଇଛନ୍ତି। ତାପରେ କଲେଜ ଛାତ୍ର ସଂସଦ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ପାଳନ କରାଯାଉଛି। ଜନସାଧାରଣଙ୍କ ତରଫରୁ ମଧ୍ୟ ବନ୍ଦକୁ ସମର୍ଥନ କରାଯାଇଛି। ବନ୍ଦର ପ୍ରଭାବ ଦେଖୁଛନ୍ତି ଆପଣ। ଆଠମଲ୍ଲିକ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ସବୁକିଛି ବନ୍ଦ ରହିଛି ଆଠମଲ୍ଲିକରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲିର ଏମିତି ଏକ ଦୁଃଖଦ ଦୁର୍ଘଟଣା ପରେ 19 ଜଣଙ୍କ ଜୀବନ ଚାଲିଗଲା ପରେ ଘଟଣାକୁ ନେଇ ଅନେକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, କ୍ଷୋଭ ପ୍ରକାଶ କରାଯାଇଛି ଯେ ଡ୍ରାଇଭରମାନେ ବିଭିନ୍ନ ସମୟରେ ବୌଦ୍ଧ ଆଠମଲ୍ଲିକ ରୁଟ୍ରେ କେମିତି ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ତାକୁ ବନ୍ଦ କରାଯିବା ଏବଂ ନୂଆ ଗାଡ଼ି, ଯାହା 15-17 ବର୍ଷ ତଳର ଗାଡ଼ିଗୁଡ଼ିକ ଚଳାଚଳ କରୁଛି, ସେ ତା ବଦଳରେ ନୂଆ ଗାଡ଼ି ଚଳାଚଳ କରିବା, ଏମିତି ଅନେକ କିଛି ଦାବି କରିଛନ୍ତି ଛାତ୍ର ସଂସଦ ତରଫରୁ ଛାତ୍ରମାନେ।